ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel. ତ ଥମ୍ବନେଲ୍ରୁ ଆପଣମାନେ ସମସ୍ତେ ଜାଣିପାରିଥିବେ ଯେ ଭିଡ଼ିଓଟି ଆଜି ବନେଇବାର ଉଦ୍ଦେଶ୍ୟ କ'ଣ। ଆପଣମାନେ ସମସ୍ତେ ୟାକୁ ୱେଟ୍ କରିକି ରହିଥିବେ। ଆପଣମାନଙ୍କ ମନର ଭିତରେ ବି ବହୁତ ପ୍ରକାର କୋଶ୍ଚେନ୍ ଆସୁଥିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ଦ୍ୱନ୍ଦ୍ୱକୁ, ଆପଣମାନଙ୍କ ଭିତରେ ଥିବା କୋଶ୍ଚେନ୍କୁ ଦୂର କରିବା ପାଇଁ ଆମେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛୁ। ତ ନିଶ୍ଚିତ ଭାବରେ ଆମର ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ଭିତରେ ଆପଣମାନଙ୍କର ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ସହିତ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଗୋଟେ ଇନଫର୍ମେସନ୍ ପାଇପାରିବେ। ଏଇଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ। ତ ନିଶ୍ଚିତ ଭାବରେ ଆମେ ଆଉ ଡେରି କରିବାନି, ଆରମ୍ଭ କରିବା ଭିଡ଼ିଓଟି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଖାଲି କହି ରଖୁଛି ଯେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିବେ, ଆଉ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆହେଇଛି, ସେଠି ଆପଣ ଜଏନ୍ କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରାଯାଏ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ଭିଡ଼ିଓଟି। ତ ଆମେ ଆଜି କଥା ହେବା ଯେ କେଉଁ ୟୁନିଭର୍ସିଟିରେ ଆପଣମାନଙ୍କର CPET ଯେଉଁ 2024 ଯାଇଛି, CPET 2024ରେ କେଉଁ ୟୁନିଭର୍ସିଟିରେ କେତେ କଟଅଫ୍ ଯିବ ଏବଂ ଆପଣମାନଙ୍କର ହେବ କି ନାହିଁ, ସେ ଚାନ୍ସେସ୍ ମଧ୍ୟ ଆମେ ଦେଖିବା। କେମିତି କ'ଣ ହେଉଛି ସବୁ କଟଅଫ୍ ମାର୍କ, ଏମିତି କେମିତି ପ୍ରେଡ଼ିକ୍ସନ୍ କରାଯାଉଛି, ତ ନିଶ୍ଚିତ ଭାବରେ ଆପଣମାନେ ଦେଖିବା। ତ ଆମେ ଆଜି ଭିଡ଼ିଓଟି ବନେଇଛୁ ବଟନୀ ପାଇଁ, ବଟନୀର ସବଜେକ୍ଟ ପାଇଁ ବନେଇଛୁ ଏବଂ କିଛି ୟୁନିଭର୍ସିଟିକୁ ଆମେ ନେଇଛୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର ଆପଣଙ୍କ ଡ୍ରିମ୍ ୟୁନିଭର୍ସିଟି, ଓଡ଼ିଶାର ଡ୍ରିମ୍ ୟୁନିଭର୍ସିଟି ଆପଣମାନେ ପଢ଼ିବାକୁ ଯେଉଁ ଚାହୁଁଛନ୍ତି, ସବୁ ୟୁନିଭର୍ସିଟିର ଆମେ ଆଣିବା ପାଇଁ ଚେଷ୍ଟା କରିଛୁ। ଯେଉଁଠି ବଟନୀ ଅଛି ବା ଯେଉଁଠି ବଟନୀ ପଢ଼ିଲେ ଭଲ ହେବ ଆପଣମାନଙ୍କ ପାଇଁ, ତ ସେଇ ଜାଗା, ସେଇ ୟୁନିଭର୍ସିଟିକୁ ଆମେ ଆଜି ନେଇକି ଆସିଛୁ ପ୍ରେଡ଼ିକ୍ସନ୍ କରିବା ପାଇଁ ଯେ କେତେ ଆଗରୁ ଯାଇଥିଲା ଆଉ ଏଇ ବର୍ଷ କେତେ ଯିବ। ତ ନିଶ୍ଚିତ ଭାବରେ ଆମ ଭିଡ଼ିଓ ସହିତ ପୁରା ବନେଇ ରୁହନ୍ତୁ ଶେଷ ଯାଏ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା 2020-21ର ବର୍ଷ, ଉତ୍କଳ ୟୁନିଭର୍ସିଟି ଏବଂ ବଟାନୀ ସବଜେକ୍ଟ ପାଇଁ। ତ ନିଶ୍ଚିତ ଭାବରେ ଏଇଠି ଦେଖନ୍ତୁ, ସେ 2020-21ରେ ଆମର କେତେ କଟଅଫ୍ ଯାଇଥିଲା। ତ ଦେଖିପାରୁଥିବେ, ଜେନେରାଲ ମାନଙ୍କ ପାଇଁ ଏତିକି ଯାଇଥିଲା, 82.44 ଫାଷ୍ଟ ସିଲେକ୍ସନରେ, ସେକେଣ୍ଡ ସିଲେକ୍ସନରେ 82 ଯାଇଥିଲା, ଏମିତି ଥାର୍ଡ଼ ସିଲେକ୍ସନରେ 79, ଏମିତି କି ଫୋର୍ଥ ସିଲେକ୍ସନରେ ଏମିତି ଯାଇଛି। ତ ସେମିତି OHPH ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ, ସେମାନଙ୍କ ପାଇଁ 64 ଏମିତି ସମଥିଙ୍ଗ ଯାଇଥିଲା। ତ SC caste ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ 74 ସେମାନଙ୍କର ଯାଇଥିଲା, 68 ଯାଇଥିଲା ସେମାନେ ଯେଉଁମାନେ ST କାଷ୍ଟରେ ବିଲଙ୍ଗ କରୁଛନ୍ତି। ତା ସହିତ ପୁଣି ଅଛି second selection, third selection. First selection ତ ସମସ୍ତଙ୍କର ହେବ, କିନ୍ତୁ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ସେଇଟା ଡିପେଣ୍ଡ କରେ କଲେଜ ଉପରେ ଆଉ କଲେଜର ସିଟ୍ ଉପରେ। ଯଦି ସେମାନେ ଦେଖିଲେ ଯେ ଏଇ ସିଟ୍ର ଏତିକି ଭ୍ୟାକେନ୍ସି ରହିଲା ବା ଏତିକି ଆଉ ଖାଲି ରହିଲା, ତ ସେଇ ଅନୁସାରେ ସେମାନେ ଆଉ ଥରେ ସେମାନଙ୍କର ଯେଉଁ second selection, third selection, fourth selection, spot selection ଏସବୁ କରିଥାନ୍ତି। ତ ଇଏ ଗଲା 2020-21 ବର୍ଷର ଉତ୍କଳ ୟୁନିଭର୍ସିଟିର ବଟନୀରେ। ସେମିତି ଆମେ ଯଦି କହିବା ଆମର 21-22, ଏଇଠି ଦେଖନ୍ତୁ, 20-21 ଗଲା, ଏଇଟା 21-22, ସେଇ ଉତ୍କଳ ୟୁନିଭର୍ସିଟି ବଟନୀ। ତାର ଦେଖନ୍ତୁ 21-22 ବର୍ଷରେ କେତେ ଯାଇଛି, ଟିକେ କମିଯାଇଛି। ସେଠି 82 ସମଥିଙ୍ଗ ଯାଇଥିଲା, ଏଠି 72 ଯାଇଛି। ସେକେଣ୍ଡ ସିଲେକ୍ସନ୍ରେ ବି ପାଖାପାଖି ସେତିକି ହିଁ ଯାଇଛି। ଥାର୍ଡ଼ ସିଲେକ୍ସନ୍ରେ ସେତିକି ଯାଇଛି ଜେନେରାଲ ମାନଙ୍କ ପାଇଁ। OHPH ମାନେ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ, ସେମାନଙ୍କର ପାଖାପାଖି ସେତିକି ରହିଛି। SC caste ମାନଙ୍କର ବି ସେତିକି ଯେତିକି ଯାଇଥିଲା, ପାଖାପାଖି ସେତିକି ହିଁ ରହିଛି। ST caste ପିଲାଙ୍କ ପାଇଁ ମଧ୍ୟ ସେତିକି ରହିଛି ବଟନୀରେ। ଠିକ୍ ଅଛି, ଏଇଟା ଥିଲା 20-21 ବର୍ଷର, ସରି, 21-22 ବର୍ଷର। ସେମିତି 22-23 ବର୍ଷର ଆପଣମାନେ ଦେଖିପାରୁଥିବେ, ଏଇଠି 22-23 ବର୍ଷର ତାଠାରୁ 21-22 ବର୍ଷ ଠାରୁ ଟିକେ କମିଯାଇଛି, 65 65 ଯାଇଛି ସେ ଫାଷ୍ଟ ସେକେଣ୍ଡ ସିଲେକ୍ସନରେ। ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଯାଇଛି 49, ଆହୁରି କମିଯାଇଛି। SC କାଷ୍ଟମାନଙ୍କ ପାଇଁ ଯାଇଛି, ଆହୁରି କମିଯାଇଛି, 55 ଯାଇଛି, 58, ତାପରେ ପୁଣି 55, ତାପରେ ପୁଣି 54 ଏମିତି ଯାଇଛି। ST ପିଲାମାନଙ୍କ ପାଇଁ ଆହୁରି ବି କମିଯାଇଛି ଗତ ବର୍ଷ ଅପେକ୍ଷା। କିନ୍ତୁ ଏଇଠି ଦେଖିପାରୁଥିବେ ଆପଣ 2023-24, ମାନେ ଗତ ବର୍ଷର ଏଇ ବର୍ଷଟା ଆମର କ'ଣ 2024-25 ଆପଣମାନେ ଯେଉଁଟା ପଢ଼ିବାକୁ ଯାଉଛନ୍ତି। ତ ସେଠି ଦେଖନ୍ତୁ, ତା ପୂର୍ବ ବର୍ଷ ଅପେକ୍ଷା, ମାନେ ଆମର ଏଇ ଯେଉଁ ବର୍ଷ ଚାଲିଛି ୟାର ଗତ ବର୍ଷ, ମାନେ 23-24ରେ ଯେଉଁମାନେ ଅଲରେଡ଼ି ସେକେଣ୍ଡ ଇୟର୍ ହେଲେଣି ସେମାନଙ୍କର ସେଇମାନଙ୍କ ବେଚ୍ରେ ଦେଖନ୍ତୁ, ଯାହା କଟଅଫ୍ କମୁଥିଲା ସେଇଟା ଆଉ ଥରେ ବଢ଼ିଗଲା। ଏଇଠି ଦେଖିପାରୁଥିବେ, ଜେନେରାଲ ମାନଙ୍କ ପାଇଁ 84, ପୁଣି ସେକେଣ୍ଡ ସିଲେକ୍ସନ୍ରେ ସେମାନଙ୍କର କିଛି ଆସିଲା ନାହିଁ। ଥାର୍ଡ଼ ସିଲେକ୍ସନ୍ରେ 84, ଫୋର୍ଥ ସିଲେକ୍ସନ୍ରେ ଆସିଲା ନାହିଁ, ଫିଫ୍ଥ ସିଲେକ୍ସନ୍ରେ 83, ଏମିତି ଯାଇଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଆହୁରି କମିଯାଇଛି, 42। SC ପିଲାମାନଙ୍କ ପାଇଁ ବଢ଼ିଯାଇଛି। ST ପିଲାମାନଙ୍କ ପାଇଁ ସେଭଳିଆ 63 ଯାଇଛି। ୟାର ରିଜିନ୍ କ'ଣ? ଏମିତି କମୁଛି, ବଢ଼ୁଛି, ୟାର ରିଜିନ୍ କ'ଣ? ୟାର ରିଜିନ୍ ବହୁତ ସାରା ଜିନିଷକୁ ଦେଖିକି କରାଯାଏ। କ'ଣ ଦେଖିକି କରାଯାଏ? କୋଶ୍ଚେନ୍ର କ୍ୱାଲିଟିକି ନେଇକି, କୋଶ୍ଚେନ୍ ପିଲାମାନେ କେତେ କେମିତି ପ୍ରକାର ଆଟେଣ୍ଡ କରିଛନ୍ତି, ତା ସହିତ ପିଲାମାନେ କେତେ ଆଟେଣ୍ଡ କଲେ, ଏଇ ବର୍ଷ କେତେ ଆଟେଣ୍ଡ କଲେ, ଆର ବର୍ଷ କେତେ ଆଟେଣ୍ଡ କରିଥିଲେ, ସେଇ ଅନୁସାରେ ଏସବୁ ଜିନିଷକୁ ଦେଖିକି କଟଅଫ୍ ନିର୍ଦ୍ଧାରଣ କରାଯାଏ। ଆଉ ୟୁନିଭର୍ସିଟିକୁ ଦେଖିକି ପୁଣି ପ୍ରତିବର୍ଷ ୟୁନିଭର୍ସିଟି ଆଡ଼୍ ହେଉଛନ୍ତି, ପ୍ରତିବର୍ଷ ୟୁନିଭର୍ସିଟି କିଛି ମାଇନସ୍ ହେଇଯାଉଛନ୍ତି, ମାଇନସ୍ ତ କେହି ହେଉନାହାନ୍ତି, ପାଖାପାଖି ଆଡ଼୍ ହେଉଛନ୍ତି, କେଉଁ କଲେଜ ଆଡ଼୍ ହେଉଛନ୍ତି, ଏଇସବୁ ଜିନିଷକୁ ଦେଖିକି କରାଯାଏ କଟଅଫ୍ ମାର୍କ। ଠିକ୍ ଅଛି, ଇଏ ଗଲା ବିଗତ 4 ବର୍ଷର କଟଅଫ୍ର ଆମେ ଡାଟା ଦେଖିଲେ। କିନ୍ତୁ ଆମ ପ୍ରେଡ଼ିକ୍ସନ୍ ଅନୁସାରେ ଏଇ ବର୍ଷ 2024-25, ଆପଣମାନେ ଦେଖିପାରୁଥିବେ ଏଇଠି ଲେଖା ହେଇଛି ଏକ୍ସପେକ୍ଟେଡ଼ କଟଅଫ୍। ଆମେ ଦେଖୁଛୁ ଉତ୍କଳ ୟୁନିଭର୍ସିଟିରେ ବଟନୀ ପାଇଁ ଆମେ ଯାହା ଦେଖୁଛୁ, ଜେନେରାଲ 78ରୁ 85 ଭିତରେ ଯିବାର ଚାନ୍ସେସ୍ ରହୁଛି। OHPH ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟରେ ବିଲଙ୍ଗ କରୁଛନ୍ତି, ସେମାନଙ୍କର 45 ଟୁ 50 ଭିତରେ ଯିବାର ଆଶଙ୍କା ରହୁଛି। SC ପିଲାମାନଙ୍କ ପାଇଁ 70 ଟୁ 78% ଯିବାର ଚାନ୍ସେସ୍ ରହୁଛି ଏବଂ ST ପିଲାମାନେ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 60ରୁ 68 ଯିବାର ଚାନ୍ସେସ୍ ରହୁଛି। ଏଇଟା ଆମେ ବାରମ୍ବାର କହି ରଖୁଛୁ, ଏଇଟା ଆମର ଏକ୍ସପେକ୍ଟେଡ଼ ମାର୍କ। ଠିକ୍ ଅଛି, ତ ଏଇ ଅନୁସାରେ ଆପଣମାନେ ନିଜର ଅନ୍ଦାଜ ଲଗେଇ ପାରିବେ ଯେ ଆପଣଙ୍କର କେତେ ରେଜଲ୍ଟ ଆସୁଛି ବା କେତେ ମାର୍କ ଆସୁଛି ଆଉ ଆପଣଙ୍କର କେଉଁ ୟୁନିଭର୍ସିଟି ହେବାର ଚାନ୍ସେସ୍ ରହିଛି। ଠିକ୍ ଅଛି, ଇଏ ଗଲା ଉତ୍କଳ ୟୁନିଭର୍ସିଟି ପାଇଁ। ସେକେଣ୍ଡରେ ଦେଖିବା ଆମେ ବ୍ରହ୍ମପୁର ୟୁନିଭର୍ସିଟି। ବ୍ରହ୍ମପୁର ୟୁନିଭର୍ସିଟିର ସେମିତି ବଟନୀ ପାଇଁ କେତେ ଆସିବ 2020-21ରେ ଆମେ ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ବଟନୀ ସବଜେକ୍ଟ ପାଇଁ ତାଙ୍କର ଯାଇଥିଲା କେତେ? ESM category ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ 74 ଯାଇଥିଲା ଫାଷ୍ଟ ସିଲେକ୍ସନ୍ରେ, ଆଉ ତାପରେ କିଛି ହେଲା ନାହିଁ। ଜେନେରାଲ 77 ଯାଇଥିଲା, ପୁଣି 76 ଗଲା ସେକେଣ୍ଡରେ, 76 6 ଗଲା ପୁଣି ଥାର୍ଡ଼ରେ, ଏମିତି ଯାଇଛି। OHPH physically handicapped ମାନଙ୍କ ପାଇଁ ବହୁତ କମିଯାଇଛି, 46 ଯାଇଛି, ପୁଣି 43 ଗଲା। ତାପରେ ପୁଣି SC ପିଲାମାନଙ୍କ ପାଇଁ 67, 65 ଗଲା, 57, 57 ଗଲା ପୁଣି କାହାର? ST ପିଲାମାନଙ୍କର। ଏଇଟା 2020-21ରେ। 21-22ରେ ଦେଖନ୍ତୁ, 21-22 ସହିତ ବ୍ରହ୍ମପୁର ୟୁନିଭର୍ସିଟି ବଟନୀର ସେମିତି ES ମାନଙ୍କ ପାଇଁ 63, 66, 65 ଗଲା ଜେନେରାଲ ମାନଙ୍କ ପାଇଁ। OHPH ମାନଙ୍କ ପାଇଁ 37, ଆହୁରି କମିଗଲା, ସବୁଠୁ କମିଯାଇଛି ଏଇଠି। ତାପରେ ପୁଣି 30 ଏଇଠି ଯାଇଛି, ତାପରେ 37, 38 ଯାଇଛି ଏମିତି, ସରି, 56 ଯାଇଛି SC ପିଲାମାନଙ୍କ ପାଇଁ। ST ପିଲାମାନଙ୍କ ପାଇଁ ଯାଇଛି 49, ଏମିତି ଗଲା। ଏଇଟା 2021-22ର। ସେମିତି 22-23 ମସିହାରେ ଦେଖନ୍ତୁ, ଆଉ ଟିକେ କମିଯାଇଛି ଏଠି। ଜେନେରାଲ 60 ଗଲା, ESM ଗଲା 55, SC ଗଲା 49, 47 ଗଲା ST। ଠିକ୍ ଅଛି, ପୁଣି 23-24, ମାନେ ଗତ ବର୍ଷର ଯାହା ଯାଇଛି, 74, 46, 64, 56, 69 ଗଲା ESM ପିଲାଙ୍କର। ଠିକ୍ ଅଛି, ବଟ୍ ଏଇ ବର୍ଷ 2024-25 ବର୍ଷ ଆପଣମାନେ ଯେଉଁଗୁଡ଼ା ଆଡ଼ମିସନ୍ ନେବାକୁ ଯାଉଛନ୍ତି ବଟନୀରେ ବ୍ରହ୍ମପୁର ୟୁନିଭର୍ସିଟିରେ, ତ ଦେଖନ୍ତୁ, ଜେନେରାଲ ମାନଙ୍କ ପାଇଁ 75 ଟୁ 85, OHPH ମାନଙ୍କ ପାଇଁ 40 ଟୁ 50, SC ମାନଙ୍କ ପାଇଁ 64 ଟୁ 70 ଏବଂ ST ମାନଙ୍କ ପାଇଁ 60 ଟୁ 65 ଆମେ ଏକ୍ସପେକ୍ଟେଡ଼ କରୁଛୁ ବା ଆଶା କରୁଛୁ ଏତିକି ଯାଇପାରେ। ସେଇ ଅନୁସାରେ ଆପଣମାନେ ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ନିଜର ମାର୍କ ଅନୁସାରେ ଆପଣମାନେ ଅନ୍ଦାଜା ଲଗେଇ ପାରିବେ। ଠିକ୍ ସେମିତି ଦେଖନ୍ତୁ, ଆମେ ଏଇଟା କିଛି ୟୁନିଭର୍ସିଟିରେ ଆମେ ଡିସ୍କସନ୍ କରିଛନ୍ତି। ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କ ମାର୍କ, ସରି, ଆପଣମାନଙ୍କ ମାର୍କ ସହିତ ଆପଣମାନେ କେଉଁ କଲେଜରେ ବା କେଉଁ ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର କେଉଁ ବିଷୟ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ବତେଇ ପାରିବେ। ଆମେ ତା ଉପରେ ବି ମଧ୍ୟ ଭିଡ଼ିଓ ଆଣିବୁ ନିଶ୍ଚିତ ଭାବରେ। ଆପଣମାନେ କୌଣସି ଶଙ୍କା ନ କରି କମେଣ୍ଟ ମାଧ୍ୟମରେ ଆମକୁ ବତାନ୍ତୁ କେଉଁ ୟୁନିଭର୍ସିଟି ଆପଣ ବା କେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ସେଇ ଅନୁସାରେ ଆମେ ଆପଣଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ଆଣିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ଦେଖନ୍ତୁ, ଏଇଟା ଦେଖିବା ଆପଣ ଫକୀରମୋହନ ୟୁନିଭର୍ସିଟି ପାଇଁ 2020-21 ବର୍ଷରେ ଏତିକି ଯାଇଥିଲା। ଦେଖନ୍ତୁ ଆପଣ, 76 ଯାଇଥିଲା ଜେନେରାଲ, OHPH ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ 50, SC ମାନଙ୍କ ପାଇଁ 67, ST 57। ସେଇ ଅନୁସାରେ 21-22 ବର୍ଷ FM ୟୁନିଭର୍ସିଟିର ବଟନୀରେ ଯାଇଥିଲା କେତେ? ଜେନେରାଲ 65, 56, 48 ଏମିତି ଯାଇଥିଲା। ତ 22-23 ବର୍ଷରେ ଦେଖନ୍ତୁ କେତେ ଯାଇଥିଲା। 58 ଯାଇଥିଲା ଜେନେରାଲ, SC ଯାଇଥିଲା 48, ST ଯାଇଥିଲା 46। 23-24 ମାନେ ଗତ ବର୍ଷ ଆଉ ଟିକେ ବଢ଼ିଯାଇଛି, ଗତ ବର୍ଷ ମାନେ ତା ପୂର୍ବ ବର୍ଷ ଅପେକ୍ଷା 72, 59, 50 ଏମିତି ଯାଇଥିଲା। ତ ଏଇ ବର୍ଷ କେତେ ଆସିବ ବୋଲି ଆପଣମାନେ ଆଶା କରୁଛନ୍ତି ଫକୀରମୋହନ ୟୁନିଭର୍ସିଟିରେ? ଆମେମାନେ ଯାହା ଆଶା କରୁଛନ୍ତି ବା ଆମ ତରଫରୁ ଯାହା ଆମେ ଅନ୍ଦାଜା ଲଗାଉଛୁ ବା ଇନଫର୍ମେସନ୍ ଆମେ କିଛି କିଛି ପାଉଛୁ, ତ 75 ଟୁ 82 ଭିତରେ ଜେନେରାଲ ଯିବ, OHPH 45 to 50 ଭିତରେ ଯିବେ, SC ମାନଙ୍କ ପାଇଁ 60 ଟୁ 68, ST ମାନଙ୍କ ପାଇଁ 55 ଟୁ 62। ତ ଏଇଟା ଆମେ ଏକ୍ସପେକ୍ଟ କରୁଛୁ କେଉଁଠି ନା ଫକୀରମୋହନ ୟୁନିଭର୍ସିଟିରେ। କ୍ଲିଅର୍? ଏବେ ବୁଝିଗଲା ବଟନୀର? ଠିକ୍। ଏବେ ଦେଖନ୍ତୁ ଖଲିକୋଟ ୟୁନିଭର୍ସିଟିରେ। ଖଲିକୋଟ ୟୁନିଭର୍ସିଟିରେ ଦେଖନ୍ତୁ, 2021-22 ପାଇଁ ବଟନୀର ଖଲିକୋଟ ୟୁନିଭର୍ସିଟି 76 ଯାଇଥିଲା ଜେନେରାଲ, 74 ଗଲା OHPH ମାନଙ୍କ ପାଇଁ। ଏଇଠି ମାନେ ଏତେଟା ବି କମେଇ ନାହାନ୍ତି ସେମାନେ, ବହୁତ ଭଲ ଅଧିକ ରଖିଛନ୍ତି। SC ମାନଙ୍କ ପାଇଁ 63 ଏବଂ ST ମାନଙ୍କ ପାଇଁ 55 2020-21ରେ। ଏଇଟା 21-22 ଦେଖନ୍ତୁ, 21-22ରେ 65 ଯାଇଛି, 43 ଯାଇଛି OHPH ମାନଙ୍କର, SC ଯାଇଛି 56 ଏବଂ ST ଯାଇଛି 42। ଆପଣ ଫାଷ୍ଟ ସିଲେକ୍ସନକୁ ହିଁ ଦେଖିକି ଆପଣ ସେକେଣ୍ଡ, ଥାର୍ଡ଼ ଏମିତି ଅନ୍ଦାଜା ଲଗେଇ ପାରିବେ। 2022-23 ବର୍ଷରେ ଆପଣ ଦେଖନ୍ତୁ କେତେ ଯାଇଛି। 2022-23 ବର୍ଷରେ ଜେନେରାଲ ଗଲା 59, 51 ଗଲା SC, ST ଗଲା 46। ଏବଂ 23-24 ମାନେ ଗତ ବର୍ଷ ଯାଇଛି 71 ଜେନେରାଲ, 60 SC, ST ଗଲା 53। ଠିକ୍ ଅଛି। ବଟ୍ ଏଇ ବର୍ଷ ଆମର ବଟନୀରେ ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ମାନ ପାଇଁ ଆମେ ଜେନେରାଲ ଆଶା କରୁଛୁ 70 ଟୁ 85 ଯିବ, OH 45 to 52, SC ଯିବେ 60 ଟୁ 68 ଏବଂ ST ଯିବେ 50 ଟୁ 60 ଭିତରେ। ତ ଏଇଟା ଆମେ ଏକ୍ସପେକ୍ଟ କରୁଛୁ। ଠିକ୍ ଅଛି। ଏବେ ଦେଖନ୍ତୁ ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର। ବଲାଙ୍ଗୀରର 2020-21ରେ ଯାଇଥିଲା ବଟନୀରେ କେତେ ଯାଇଥିଲା? 74 ଯାଇଥିଲା ଜେନେରାଲ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 60, 62 ଯାଇଥିଲା SC ମାନଙ୍କ ପାଇଁ ଏବଂ ST ମାନଙ୍କ ପାଇଁ 56 ଯାଇଥିଲା। ତାପରେ ଜେନେରାଲରେ ଆମର 21-22 ବର୍ଷର ଯାଇଥିଲା କେତେ? 66 ଜେନେରାଲ, OHPH ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 55, 57 ଯାଇଥିଲା SC ଏବଂ SC ST ମାନଙ୍କ ପାଇଁ 47 ଯାଇଥିଲା। 2022-23 ବର୍ଷର ଦେଖିବା ଆମେ ଯଦି, ରାଜେନ୍ଦ୍ର ୟୁନିଭର୍ସିଟିରେ ଜେନେରାଲ ମାନଙ୍କ ପାଇଁ 57, 49 SC ଏବଂ ST ଯାଇଥିଲେ 48। ଠିକ୍ ସେମିତି 23-24 ମାନେ ଗତ ବର୍ଷର ଆମେ ଦେଖିବା ଯଦି, 70 ଯାଇଛି ଜେନେରାଲ, 33 physically handicapped, SC 59 ଏବଂ 53 ST। ଠିକ୍ ଅଛି। ବଟ୍ ଏଇ ବର୍ଷ ରାଜେନ୍ଦ୍ର ୟୁନିଭର୍ସିଟିରେ ଆମେ ଯଦି ଦେଖିବା ପାଇଁ ଚାହିଁବା, 75 ଟୁ 82 ଯିବାର ଚାନ୍ସେସ୍ ରହୁଛି ଜେନେରାଲ, OHPH ମାନଙ୍କ ପାଇଁ 40 to 45, 60 to 65 SC, ST 55 to 65। ତ ଏଇଟା ଆମେ ଆଶା କରୁଛୁ କାହାର? ରାଜେନ୍ଦ୍ର ୟୁନିଭର୍ସିଟିର ବଟନୀରେ ଯିବାର। କ୍ଲିଅର? ନେକ୍ସଟ, ଏଇଟା ଆପଣମାନଙ୍କର ଡ୍ରିମ୍ ୟୁନିଭର୍ସିଟି, ମୁଁ ସେଥିପାଇଁ କହିଥିଲି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। 2020-21ରେ ରେଭେନ୍ସା ୟୁନିଭର୍ସିଟିରେ ବଟନୀରେ ଯାଇଛି ଦେଖନ୍ତୁ କେତେ, 80, 62 ଯାଇଛି ଫିଜିକାଲି, 62 ଯାଇଛି physically handicapped, SC 72, ST 64। ଠିକ୍ ସେମିତି 21-22 ବର୍ଷର 72 ଜେନେରାଲ ଓ physically handicapped 60, SC 62, ST 54। ସେମିତି 22-23 ବର୍ଷର 64 general, 43 physically handicapped, SC 55, 51 ST। ଗତ ବର୍ଷ ମାନେ 2023-24ରେ 82 general, 40 physically handicapped ଏବଂ SC 72, ST 62। But ଏଇ ବର୍ଷ ଆମେ ଭାବୁଛୁ ଯିବାର ଚାନ୍ସେସ୍ ରହୁଛି 80 to 85 general, physically handicapped ମାନଙ୍କ ପାଇଁ 40 to 50, SC 70 to 75 ଏବଂ ST 60 to 68 ଯିବାର ଏକ୍ସପେକ୍ଟେଡ଼ କରାଯାଉଛି ବଟନୀରେ ରେଭେନ୍ସା ୟୁନିଭର୍ସିଟିରେ। ଠିକ୍ ଅଛି। ତ ଏଇଟା ଥିଲା ଆମର ୟୁନିଭର୍ସିଟିର କିଛି ୟୁନିଭର୍ସିଟିର ଆମେ ବଟନୀରେ ନେଇକି ଆସୁଛୁ। ତ ଆପଣମାନେ ଯେଉଁ ବିଷୟରେ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ବତେଇବେ। ଆମେ ଆପଣମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ତ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ।